ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ତେଜୁଛି CBI ମହାକଳି। ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ, କହିଲେ ରାଫେଲ ଗୁମର ଧରାପଡ଼ିବା ଭୟରେ ଛାନିଆ। ତେବେ ଦୁଇ ଟପ୍ ଅଧିକାରୀଙ୍କ ଦୁର୍ନୀତି ଅଭିଯୋଗର ଏସ୍ଆଇଟି ତଦନ୍ତ ପିଟିସନ ଗ୍ରହଣ କଲେ ସୁପ୍ରିମକୋର୍ଟ। ବିଶାଖାପଟ୍ଟନମ ଏୟାରପୋର୍ଟରେ ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ ଛୁରାମାଡ଼ ଅଭିଯୁକ୍ତ ଗିରଫ। ଘଟଣାର ତଦନ୍ତ ଆଦେଶ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଏୟାରସେଲ୍ ମ୍ୟାକ୍ସିସ୍ ଜାଲିଆତି ମାମଲା, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ସମେତ 9 ଜଣଙ୍କ ନାଁରେ ଅତିରିକ୍ତ ଚାର୍ଜସିଟ୍। ସେପଟେ ଏଫ୍ସିଆର୍ଏ ଉଲ୍ଲଂଘନ ଅଭିଯୋଗରେ ଆମନେଷ୍ଟି ବେଙ୍ଗାଲୁରୁ ଅଫିସରେ ରେଡ୍। ପ୍ରତିହିଂସାକୁ ଅସ୍ତ୍ର କରିଛନ୍ତି କି ନବୀନ ସରକାର? ଗତକାଲି ବୈଜୟନ୍ତଙ୍କୁ ବିରୋଧ ଏବଂ ଖାରବେଳଙ୍କୁ ଆକ୍ରମଣ ପରେ ଆଜି ପୁଣି ନିଆଳିରେ ଦାମଙ୍କ ସଭା ଭଣ୍ଡୁର ଉଦ୍ୟମ। ବିଜେଡି କହିଲା ଆମେ କରୁନୁ। ଏବଂ ବଡ଼ ଅବ୍ୟବସ୍ଥାରେ ବଡ଼ ମେଡିକାଲ, ଏକ୍ସରେ ପାଇଁ 4 ଦିନ, ସିଟି ସ୍କାନ୍ ଲାଗି ମାସ ମାସ କରୁଛି ଅପେକ୍ଷା କରିବାକୁ ପଡୁଛି। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ, ପଥର ତଳେ ରୋଗୀଙ୍କ ଭାଗ୍ୟ। ସିବିଆଇ ମହାକଳିରେ ଘଡ଼ିକେ ଛୁଟୁଛି ଘୋଡ଼ା। ରାଜନୈତିକ ଆରୋପ ପ୍ରତ୍ୟାରୋପ, କୋର୍ଟ ମାମଲା ସାଙ୍ଗକୁ ଛୁଟିରେ ଯାଇଥିବା ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ଆଗରୁ ଇଣ୍ଟେଲିଜେନ୍ସ ବ୍ୟୁରୋର 4 ଜଣ ଅଧିକାରୀଙ୍କୁ ଅଟକ ରଖାଯିବାକୁ ନେଇ ତେଜିଛି ବିବାଦ। ଏଣେ ସିବିଆଇ ଅଧିକାରୀଙ୍କ ବିରୋଧରେ ଆସିଥିବା ଲାଞ୍ଚ ଅଭିଯୋଗର ଏସ୍ଆଇଟି ତଦନ୍ତ ଲାଗି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ ବି କରିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ କଳିକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଏହି ପ୍ରସଙ୍ଗକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ। ସିବିଆଇ ରାଫେଲ ଡିଲ୍ର ତଦନ୍ତ କରିବାକୁ ଯାଉଥିବାରୁ ଏଥିରେ ଛାନିଆ ହୋଇ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବାର ସେ ଅଭିଯୋଗ କରିଛନ୍ତି। ସେହିପରି ଦଳ ଆସନ୍ତାକାଲି ଦେଶବ୍ୟାପୀ ସିବିଆଇ ଅଫିସ ଆଗରେ ଧାରଣା ଦେବ। ସେପଟେ ବିଜେପି ରାହୁଲଙ୍କ ଅଭିଯୋଗକୁ ଖଣ୍ଡନ କରିଛି। ସିବିଆଇ କଳି ଜଟିଳ ସ୍ଥିତିରେ ପହଞ୍ଚିଥିବାରୁ ସରକାର ପରିସ୍ଥିତି ଅନୁଯାୟୀ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ ବୋଲି ଦଳୀୟ ମୁଖପାତ୍ର ଶାହନୱାଜ ହୁସେନ କହିଛନ୍ତି।
उस व्यक्ति को क्यों चार्ज दिया है? क्योंकि उस व्यक्ति को प्रधानमंत्री कंट्रोल कर पाएंगे। उस व्यक्ति के ऊपर केसेस हैं, प्रधानमंत्री सीबीआई राफेल इंक्वायरी नहीं चाहते हैं और प्रधानमंत्री ने एक भ्रष्ट ऑफिसर को इंचार्ज डाला है कि वो उसको पकड़ के इंक्वायरी ना होने दे।
देखिए, दो अधिकारियों के जो झगड़े थे उस पर सरकार ने एक्शन लिया है और छुट्टी पे भेजा है और पूरी जांच इसकी कराई जा रही है। कांग्रेस इस पर सियासत बंद करे।
ସେପଟେ ସିବିଆଇର ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ଏସ୍ଆଇଟି ତଦନ୍ତ ଲାଗି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଦିଲ୍ଲୀର ଏନ୍ଜିଓ କମନ କଜ୍। ବର୍ମାଙ୍କ ବାଧ୍ୟତାମୂଳକ ଛୁଟି ନିର୍ଦ୍ଦେଶକୁ ରଦ୍ଦ କରିବା ସହିତ ଅନ୍ତରୀଣ ସିବିଆଇ ନିର୍ଦ୍ଦେଶକ ଭାବରେ ଏମ୍ ନାଗେଶ୍ୱର ରାଓଙ୍କ ନିଯୁକ୍ତିକୁ ବାତିଲ କରିବା ଲାଗି ଆବେଦନରେ ଦର୍ଶାଯାଇଛି। ମାମଲାର ତତ୍କାଳ ଶୁଣାଣି ଲାଗି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ରାଜି ହୋଇଛନ୍ତି। ଅନ୍ୟପକ୍ଷରେ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯିବା ବିରୋଧରେ ଆଲୋକ ବର୍ମା କରିଥିବା ଆବେଦନ ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଣି କରିବେ।
नागेश्वर राव को डायरेक्टर का चार्ज दे दिया है, जिनके खिलाफ कई सारे बहुत गंभीर आरोप भ्रष्टाचारियों को बचाने के, डिस्प्रोपोर्शनेट एसेट्स के लग चुके हैं, लेकिन फिर भी जो मौजूदा सीवीसी हैं उन्होंने इनके खिलाफ ना तो इनको सीबीआई से हटाया गया, ना इनके खिलाफ जांच करी गई।
ସେପଟେ ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଜନପଥସ୍ଥିତ ବାସଭବନ ଆଗରେ ଆଜି ସକାଳୁ ଇଣ୍ଟେଲିଜେନ୍ସ ବ୍ୟୁରୋର 4 ଜଣ ଅଧିକାରୀଙ୍କୁ ସୁରକ୍ଷାକର୍ମୀ ଅଟକ ରଖିବାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ତେବେ ବର୍ମାଙ୍କ ଉପରେ ଗୁଇନ୍ଦା ସଂସ୍ଥା ତରଫରୁ ନଜର ରଖାଯାଇ ନଥିଲା ବୋଲି ଆଇବି ତୁରନ୍ତ ସ୍ପଷ୍ଟୀକରଣ ଦେଇଛି। ଏହା ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ରୁଟିନ୍ ଅନୁଯାୟୀ ଆଇବି ଅଧିକାରୀ ନିଜ କାମ କରୁଥିଲେ। ତେବେ ପରିଚୟ ଦେବା ସତ୍ତ୍ୱେ ସେମାନଙ୍କୁ କଲର ଧରି ଘୋଷଣା ଯିବାକୁ ନେଇ ଆଇବି ପ୍ରତିବାଦ ଜଣାଇବା ସହିତ ଏଭଳି ଆଚରଣ ଠିକ୍ ନୁହେଁ ବୋଲି କହିଛି। Bureau report, OTV. YSR Congress ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କ ଉପରକୁ ଆକ୍ରମଣ ହୋଇଛି। ବିଶାଖାପଟ୍ଟନମ ବିମାନ ବନ୍ଦରରେ ଜଣେ ଯୁବକ ତାଙ୍କ ଉପରକୁ ଛୁରାମାଡ଼ କରିଛି। ମିଳିଥିବା ସୂଚନା ମୁତାବକ ଜଗନମୋହନ ଏୟାରପୋର୍ଟର ଭିଆଇପି ଲାଉଞ୍ଜରେ ହାଇଦ୍ରାବାଦ ଫ୍ଲାଇଟ୍କୁ ଅପେକ୍ଷା କରିଥିଲେ। ଦୁର୍ବୃତ୍ତ ଜଣକ ସେଲ୍ଫି ନେବା ପାଇଁ ଜଗନଙ୍କୁ ଅନୁରୋଧ କରିଥିଲା। ଜଗନ ଅନୁମତି ଦେବା ପରେ ସେ ତାଙ୍କ ନିକଟତର ହୋଇଥିଲା ଏବଂ ଏକ ଛୁରାରେ ଆକ୍ରମଣ କରିଥିଲା। ଏଥିରେ ଜଗନଙ୍କ ବାମ ହାତରେ ଆଘାତ ବି ଲାଗିଛି। ଅଭିଯୁକ୍ତ ଜଣକ ଏୟାରପୋର୍ଟ କ୍ୟାଣ୍ଟିନ୍ରେ କାମ କରନ୍ତି ଏବଂ ତାଙ୍କ ନାଁ ହେଉଛି ଶ୍ରୀନିବାସ। ପୋଲିସ ଏହି ସୂଚନା ଦେଇଛି। ତେବେ ଘଟଣା ପରେ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। କାହିଁକି ଏବଂ କେଉଁ କାରଣରୁ ସେପରି କାଣ୍ଡ ଭିଆଇଛି ସେ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ। ଅନ୍ୟପଟେ ଆହତ ଜଗନଙ୍କୁ ବିମାନ ବନ୍ଦରରେ ଥିବା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବହୁଚର୍ଚ୍ଚିତ ଏୟାରସେଲ୍ ମ୍ୟାକ୍ସିସ୍ ଜାଲିଆତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ନାଁରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଚିଦାମ୍ବରମଙ୍କ ସହିତ ଅନ୍ୟ 8 ଜଣଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଉଲ୍ଲେଖ ରହିଛି। ସେମାନଙ୍କ ମଧ୍ୟରେ ଚିଦାମ୍ବରମଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ନାଁ ବି ଚାର୍ଜସିଟ୍ରେ ରହିଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଏ ସମ୍ପର୍କିତ ତଥ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାଖଲ କରିଛି। ପୂର୍ବରୁ ଏହି ଘଟଣାରେ ପି ଚିଦାମ୍ବରମଙ୍କ ପୁଅ କୀର୍ତ୍ତି ଚିଦାମ୍ବରମଙ୍କ ନାଁରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚାର୍ଜସିଟ୍ ଦାଖଲ ହୋଇଥିଲା। 2006 ମସିହାରେ Foreign Investment Promotion Board FIPB ପକ୍ଷରୁ ବେଆଇନ ଭାବରେ ଡିଲ୍ ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ଏଥିରେ ବ୍ୟାପକ ହେରଫେର ହେବା ସହିତ ଏହାକୁ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ସବୁଜ ସଂକେତ ଦେଇଥିବାର ଅଭିଯୋଗ ହୋଇଥିଲା। ସେପଟେ ବେଙ୍ଗାଲୁରୁରେ ଥିବା ଏମନେଷ୍ଟି ଇଣ୍ଟରନ୍ୟାସନାଲ ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଆଜି ଅପରାହ୍ନ 2ଟାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ଏହି ସଂସ୍ଥା ଉପରେ ଚଢ଼ାଉ ଜାରି ରଖିଥିଲେ ମଧ୍ୟ ଉଦ୍ଦେଶ୍ୟ କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। FCRA ଉଲ୍ଲଂଘନ ସନ୍ଦେହରେ ଏହି ଚଢ଼ାଉ କରାଯାଇଥିବାର ସୂଚନା ମିଳିଛି। କାର୍ଯ୍ୟାଳୟର କମ୍ପ୍ୟୁଟର ଏବଂ କିଛି ପଦାଧିକାରୀଙ୍କ ମୋବାଇଲ ମଧ୍ୟ ଜବତ ହୋଇଛି। ଏହି ସଂଗଠନ ମାନବାଧିକାର ସହିତ ଜଡ଼ିତ ବିଭିନ୍ନ ମାମଲା ଏବଂ ଭେଦଭାବ ଉଚ୍ଛେଦ କ୍ଷେତ୍ରରେ ବିଶ୍ୱବ୍ୟାପୀ କାର୍ଯ୍ୟ କରୁଛି। ଗତ କିଛିଦିନ ତଳେ ବେଙ୍ଗାଲୁରୁସ୍ଥିତ ଗ୍ରୀନ୍ ପିସ୍ NGO ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଧାୟକ ଡାକ୍ତର ଦାମୋଦର ରାଉତଙ୍କ ସଭାକୁ ଅଣ୍ଡାମାଡ଼ ହୋଇଛି। କଟକ ନିଆଳି ହାଇସ୍କୁଲ ପଡ଼ିଆରେ ଦାମ ଦୁର୍ନୀତି ବିରୋଧୀ ଏକ ସମାବେଶରେ ଯୋଗ ଦେଇଥିବା ବେଳେ ସଭାମଞ୍ଚ ଉପରକୁ ଅଣ୍ଡାମାଡ଼ ହୋଇଛି। କାହା ଦେହରେ ବାଜି ନଥିଲେ ମଧ୍ୟ ଅଣ୍ଡା ମଞ୍ଚରେ ପଡ଼ିଥିଲା। ଦୁର୍ବୃତ୍ତମାନେ ହାଇସ୍କୁଲ ପଡ଼ିଆ ପାଚେରୀ ବାହାରୁ ଅଣ୍ଡାମାଡ଼ କରି ଦୌଡ଼ି ପଳାଇ ଯାଇଥିଲେ। ଏହା ପୂର୍ବରୁ କିଛି ଅଙ୍ଗନବାଡ଼ି କର୍ମୀ ଦାମଙ୍କ ସଭାମଞ୍ଚ ନିକଟରେ ପ୍ଲାକାର୍ଡ ଧରି ରାଲି କରିବା ସହିତ ତାଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। କିଛିଦିନ ତଳେ ଦାମ ବାରିପଦାରେ ଦୁର୍ନୀତି ବିରୋଧୀ ରାଲି କରୁଥିବା ବେଳେ ଜଣେ ଯୁବକ ବଳପୂର୍ବକ ସଭା ମଞ୍ଚକୁ ଚାଲିଆସିବା ସହିତ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କର ଏନେଇ ପ୍ରତିକ୍ରିୟା ମିଳିନଥିବା ବେଳେ ନିଆଳି ଘଟଣାରେ ସ୍ଥାନୀୟ ବିଧାୟକ ପ୍ରମୋଦ ମଲ୍ଲିକ କହିଛନ୍ତି ଯେ ଦାମବାବୁ ପାଗଳ ହୋଇଗଲେଣି, ଡାକ୍ତର ଦେଖାନ୍ତୁ।
ବସଉଛନ୍ତି, ତାକୁ କାହିଁ ବ୍ୟବହାର କରୁଛନ୍ତି? ସରକାରଙ୍କ ଯଦି ସାମ୍ନା ତାଙ୍କ ସହିତ ମଧ୍ୟ ସାମ୍ନା କରୁନାହାନ୍ତି। ସେ ଶରତ ଦେବ ପୁଅ ପ୍ରତାପ ଦେବ ରାଜ୍ୟସଭାକୁ ଯାଇଛନ୍ତି, ଭାରି ଖୁଚି କାଚି ହେଉଛନ୍ତି। ଏବେ କହିଲେ ଦାମବାବୁଙ୍କର ଦେହ ବହୁତ ଖରାପ ହେଲାଣି, ସେ ଚିକିତ୍ସା କରୁନାହାନ୍ତି କାହିଁ, ଆଡ଼ିରେ ଛାଡ଼ି କାହିଁ ଗପୁଛନ୍ତି? ମୁଁ କହିଲି ହଁ, ମୋର ତ ଦେହ ଖରାପ, ତଥାପି ମୁଁ ଯାଇ ଆସିପାରୁଛି, ଯାଉଛି, ଭାଷଣ ଦେଉଛି। ତମ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ କି ଭଲ ଥିଲେ କହୁନା, ସେ କାହିଁକି ମୁକ ହେଇକିରି ବସନ୍ତି, ଯାହା ପାଣ୍ଡିଆନ ଦେଖନ୍ତି କିଛି ନ ପଡ଼ି ଦସ୍ତଖତ କରୁଛନ୍ତି।
ବିଭିନ୍ନ ପ୍ରସଙ୍ଗରେ ଅଠାକାଠିରେ ଫସିଥିବା ନବୀନ ସରକାର ଏବଂ ବିଜେଡି ପ୍ରତିହିଂସା ପରାୟଣର ଷ୍ଟ୍ରାଟେଜି ଆପଣାଇଛି କି? ଗତ କିଛିଦିନର ଘଟଣାକ୍ରମକୁ ନେଇ ଏଭଳି ଚର୍ଚ୍ଚା ଏବେ ଲାଗି ରହିଛି। ଆକ୍ରମଣର ଶିକାର ହୋଇଥିବା ନେତା ମଧ୍ୟ ଶାସକ ଦଳର ସମ୍ପୃକ୍ତିକୁ ନେଇ ସ୍ପଷ୍ଟ ମତ ରଖିଛନ୍ତି। ବିଗିଡ଼ିଥିବା ଶାସନ ବ୍ୟବସ୍ଥା ଏବଂ ସରକାରଙ୍କ ଦୁର୍ନୀତିକୁ ନେଇ ମୁହଁ ଖୋଲିଲେ ଆକ୍ରମଣ ନୀତି ଆପଣାଉଥିବା ଅଭିଯୋଗ କରାଯାଇଛି। ସେପଟେ ବିଜେଡି ମୁଖପାତ୍ର କହିଛନ୍ତି ଯେ ଏସବୁରେ ଆମର ସମ୍ପୃକ୍ତି ନାହିଁ।
ବାରିପଦାରେ ଦାମଙ୍କ ସଭା ଭଣ୍ଡୁର ପାଇଁ ଉଦ୍ୟମ, ତାଳଚେରରେ ବୈଜୟନ୍ତଙ୍କ ବିରୋଧରେ ଯୁବ ବାହିନୀର ହଲ୍ଲାବୋଲ, ଆଳିରେ ଖାରବେଳ ସ୍ୱାଇଁ ଓ ତାଙ୍କ ସହଯୋଗୀଙ୍କୁ ଆକ୍ରମଣ। ଗତ କିଛିଦିନ ଭିତରେ ଘଟିଯାଇଥିବା ଏସବୁ ଘଟଣା ପରେ ଚର୍ଚ୍ଚା ହେଉଛି ବିଜେଡି ଓ ସରକାରଙ୍କ ବିରୋଧରେ ମୁହଁ ଖୋଲୁଥିବା ନେତାଙ୍କ ମୁହଁ ବନ୍ଦ ପାଇଁ ଏଭଳି ଷ୍ଟ୍ରାଟେଜି କରାଯାଉଛି। ଆଜି ନିଆଳିରେ ପୁଣି ଦାମଙ୍କ ସଭା ଭଣ୍ଡୁର ପାଇଁ ଉଦ୍ୟମ ଏ କଥାକୁ ପ୍ରମାଣିତ କରୁଛି। ପ୍ରଶ୍ନ ଉଠୁଛି, ସରକାରଙ୍କୁ ବିରୋଧ କରୁଥିବା ନେତାଙ୍କୁ ଚେକ୍ ଦେବା ପାଇଁ ପ୍ରତିହିଂସା ରାସ୍ତାକୁ ବାଛୁଛି କି ବିଜେଡି? ଥାର୍ଡ ଫ୍ଲୋରର ରିଙ୍ଗ ମାଷ୍ଟର ଓ ନିର୍ଦ୍ଦିଷ୍ଟ କୋଟେରୀ ଦ୍ୱାରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବା ପରେ ଜିଲ୍ଲା ନେତାମାନେ ଏହାକୁ କାର୍ଯ୍ୟକାରୀ କରୁଥିବା କୁହାଯାଉଛି। ଲାଗ ଲାଗ ଏଭଳି ଘଟଣା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ନେତାମାନେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବି ଟ୍ୱିଟ୍ କରି ଏହାକୁ ଜରୁରୀକାଳୀନ ସ୍ଥିତି ବୋଲି କହିବା ସହ ବିଜୁ ଯୁବ ବାହିନୀକୁ ଏଭଳି କାମରେ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି।
ସେମାନେ ସହିପାରୁନାହାନ୍ତି ଏ ଯେଉଁ ଲୁଟ୍ ଚାଲିଛି ସରକାରରେ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ସରକାରରେ, ସେ କଥା ଯିଏ କହିବାକୁ ଚାହୁଁଛନ୍ତି ସେ ତାକୁ ଚପେଇ ଦେବାକୁ ଚାହୁଁଛନ୍ତି। ପାଣ୍ଡିଆନ କରାଉଛନ୍ତି ଆମେ ଜାଣୁଛୁ, ତାହେଲେ ସେ ମୁଖ୍ୟମନ୍ତ୍ରୀ କାହିଁ ଅଛନ୍ତି? ଏ ଘର ଭିତରେ ବସି ବସି ବାନ୍ଧନ ଶୁଣିବେ, କୁକୁର ସାଙ୍ଗରେ ଖେଳିବେ, ଆଉ ତାଙ୍କ ନାଁ ନେଇକରି କିଛି ସ୍ୱାର୍ଥପର ଲୋକ ଦେଶଟାକୁ ରାଜ୍ୟଟାକୁ ଛାରଖାର କରୁଛନ୍ତି। ଯଦି ସେଇଟା ସେ ନ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି କାହିଁକି?
ତାଙ୍କ ବିରୁଦ୍ଧରେ କିଏ ଗୋଟେ କହିପାରିବ ସେ କଥା ସେ ଆଉ କଳ୍ପନା କରିପାରୁନାହାନ୍ତି। ତେଣୁ ସେ ଅତି କ୍ଷୁବ୍ଧ ହେଇଯାଉଛନ୍ତି। ଆଉ ତାଙ୍କ ଦଳର କର୍ମୀମାନେ ତାଙ୍କଠାରୁ ସେଇ ସଂକେତ ପାଇକି ସେ ବି ଭାବୁଛନ୍ତି ଯେ ଆମେ ଗଣ୍ଡଗୋଳ କରିକି ମିଟିଂ କରେଇ ନ ଦେଉ ତାହେଲେ ଆମ ନେତା ଆମ ଉପରେ ଖୁସି ହେବେ। ତେଣୁ ସେ ସେଇଭଳି ଭାବରେ କରୁଛନ୍ତି।
ଏ ଯେଉଁ ବିଜୁ ଗୁଣ୍ଡା ବାହିନୀ ବୋଲି କରିଛନ୍ତି, ବିଜୁବାବୁଙ୍କ ନାଁ ଅପମାନ କରାଯାଉଛି। ଏଟା ସରକାରୀ ପଇସାରେ ବିରୋଧୀ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ବ୍ୟକ୍ତିମାନଙ୍କୁ ହଇରାଣ ହରକତ କରିବା ପାଇଁ, ଆକ୍ରମଣ କରିବା ପାଇଁ ଯେଉଁ କାମ ଏମାନେ କରୁଛନ୍ତି ଏଟା ଠିକ୍ ନୁହଁ। ସ୍ୱାଭିମାନୀ ଓଡ଼ିଆମାନେ ୟାକୁ ସହିବା ଉଚିତ ନୁହଁ, ୟା ବିରୋଧରେ କହିବା ଉଚିତ।
ପ୍ରଶ୍ନ ଉଠୁଛି, ବିଜେଡିର ଏଭଳି ଷ୍ଟ୍ରାଟେଜି କାହିଁକି? ଦୁର୍ନୀତିର ଗୁମର ଖୋଲୁଥିବାରୁ ସରକାର ବିରୋଧୀ ଜନମତ ସୃଷ୍ଟି ହେଉଛି, ତେଣୁ ତାକୁ କାଉଣ୍ଟର କରିବା ପାଇଁ ଏହା ନୂଆ କୌଶଳ କି? ତିତଲି ଜନିତ ମୃତ୍ୟୁ ଭଳି ବଡ଼ ବଡ଼ ପ୍ରସଙ୍ଗରୁ ନଜର ହଟାଇବାକୁ ଏଭଳି ପ୍ରୟାସ କରାଯାଉନି ତ?
ରାଜନୀତି କରୁଛନ୍ତି ଏବଂ ପ୍ରତିପକ୍ଷକୁ ପ୍ରଶ୍ନ କରୁଛନ୍ତି ବା ସରକାରକୁ ପ୍ରଶ୍ନ କରୁଛନ୍ତି, ଆପଣ ମଧ୍ୟ ପ୍ରସ୍ତୁତ ରହିବା ଦରକାର କି ଆପଣଙ୍କୁ ମଧ୍ୟ କିଏ ପ୍ରଶ୍ନ କଲେ ଆପଣ ଉତ୍ତର ରଖିବେ। ତାକୁ ଆପଣ କହିପାରିବେ ନାହିଁ କି ଆମକୁ କଣ୍ଠରୋଧ କରାହେଉଛି ବୋଲି। ବିଜେଡି କାହିଁ କରେଇବ? କୋଉଠି ଷ୍ଟାମ୍ପ ମରା ହେଇ ତ କୁହାହଉନି ବିଜେଡି କରାଯାଉଛି ବୋଲି।
ପୂର୍ବରୁ କଂଗ୍ରେସ ଓ ପରେ ବିଜେପି ବିରୁଦ୍ଧରେ ସମାନ ପ୍ରତିହିଂସା ରାଜନୀତିର ଆକ୍ଷେପ ଆଣୁଥିବା ବିଜେଡି ଏବେ ଏକା ରାସ୍ତା ଆପଣାଉଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଦଳ ସୁପ୍ରିମୋଙ୍କର ଏଥିପ୍ରତି ଅନୁମୋଦନ ଅଛି ନା ଏହା କିଛି ବଚସ୍କରଙ୍କ କାମ? ତେବେ ଏହି ନୂଆ ଷ୍ଟ୍ରାଟେଜି ଦଳ ଓ ସରକାର ପାଇଁ ବୁମେରାଙ୍ଗ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭଲ ସ୍ୱାସ୍ଥ୍ୟସେବା ପାଇବା ପାଇଁ ରାଜ୍ୟର ବିଭିନ୍ନ ଜାଗାରୁ କଟକ ବଡ଼ ମେଡିକାଲକୁ ଧାଇଁ ଆସିଥାନ୍ତି ରୋଗୀ। ହେଲେ ଏଠି କିନ୍ତୁ ବିଚିତ୍ର ବ୍ୟବସ୍ଥା। ଏକ୍ସରେଟିଏ କରିବାକୁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 3ରୁ 4 ଦିନ। ଅଲ୍ଟ୍ରାସାଉଣ୍ଡ ଅବସ୍ଥା ମଧ୍ୟ ତଦ୍ରୂପ। ସେପଟେ ଏକମାତ୍ର ସିଟି ସ୍କାନ୍ ମେସିନ୍ ଖରାପ ହୋଇଯାଇଥିବାରୁ ପରୀକ୍ଷା ପାଇଁ ପ୍ରାୟ ମାସେ ହେଲା ଅପେକ୍ଷା କରିଛନ୍ତି ରୋଗୀ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ପଥର ତଳେ ରୋଗୀଙ୍କ ଭାଗ୍ୟ। ଏ ବିଚିତ୍ର ଅବସ୍ଥା ହେଉଛି କଟକ ବଡ଼ ଡାକ୍ତରଖାନାର। ଅଲ୍ଟ୍ରାସାଉଣ୍ଡ କିମ୍ବା ଏକ୍ସରେ ପାଇଁ ଆସୁଥିବା ଗୁରୁତର ରୋଗୀଙ୍କ ପାଇଁ ଏମିତି ବ୍ୟବସ୍ଥା କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତର ପରାମର୍ଶ ଅନୁଯାୟୀ ପରୀକ୍ଷା କରିବାକୁ ରୋଗୀଙ୍କୁ 3ରୁ 4 ଦିନ ଅପେକ୍ଷା କରିବାକୁ ପଡ଼େ। ଏଥିପାଇଁ ରୋଗୀ ରଞ୍ଜନ ରଶ୍ମି ବିଭାଗ ଆଗରେ ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନକୁ ପଥର ତଳେ ଚାପି ଅପେକ୍ଷା କରନ୍ତି। ଅପେକ୍ଷା କେତେବେଳେ ପାଳି ପଡ଼ିବ। ରୋଗୀଙ୍କ ଅବସ୍ଥା ଯେତେ ସଙ୍କଟାପନ୍ନ ଥାଉନା କାହିଁକି, ଅଲ୍ଟ୍ରାସାଉଣ୍ଡ ବିଭାଗର କର୍ମଚାରୀ କିଛି ଶୁଣନ୍ତି ନାହିଁ ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଫୋନ୍ ଆସିଲି, ଲାଇନ୍ ଲଗେଇଲି। ଗତକାଲି କହିଲେ 40 ଜଣ ଭିତରେ ଉଠିବ, 40 ଜଣ ଭିତରେ ଆମେ ରହିପାରିଲୁନୁ। ପୁଣି ଆଜି ସକାଳୁ ଆସିଲୁ, ଲାଇନ୍ କଲୁ, 175 ରହିଲୁ। ପୁଣି ଠେଲା ପେଲା ହେଲୁ, ଏଇ ଲାଇନ୍ ପଡ଼ିଛି। ପୁଣି ଆସନ୍ତାକାଲି ପାଇଁ ମଧ୍ୟ ଲାଇନ୍ ହେଇସାରିଲାଣି। କିଛି ତ କହୁନାହାନ୍ତି, ସିଧା ତ ଡୋର୍ ବନ୍ଦ। ଆଉ ଶୁଣୁଛି କିଏ ଏଠି?
ଏବେ ଆସିଲୁଣି ଶନିବାରଠୁ, କହିଲେ ଆଉଥରେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କରିକି ନେଲୁ। ପୁଣି କହିଲେ ସେକେଣ୍ଡ ଟାଇମ୍ ଆଉଥରେ ଅଲ୍ଟ୍ରାସାଉଣ୍ଡ କର, କ'ଣ କ୍ଲିୟର ହେଲାନି। ଆଉଥରେ ଏବେ ପରଦିନ ଆସିକି ଲାଇନ୍ ଲଗେଇଛୁ। କାଲି ଲାଇନ୍ ଲଗେଇଥିଲୁ, ଫେରିକିରି ଗଲୁ। ଏଠି 5-6 ଦିନ ହେଲା ତ ସେତେ ସିରିୟସ୍ ଲୋକ ନଥିବ, ମରିଯାଇଥିବ।
କେବଳ ରଞ୍ଜନ ରଶ୍ମି ବିଭାଗ ନୁହେଁ, ଆଞ୍ଚଳିକ ନିଦାନ କେନ୍ଦ୍ରରେ ମଧ୍ୟ ଗୋଟିଏ ସିଟି ସ୍କାନ୍ ମେସିନ୍, ତାହା ପୁଣି ଖରାପ। ଇଏ ହେଉଛନ୍ତି ଟିଟଲାଗଡ଼ରୁ ଆସିଥିବା ମଙ୍ଗବତ ବାଗ। ମୁହଁରେ ଟ୍ୟୁମର ଅସ୍ୱାଭାବିକ ଭାବେ ବଢ଼ୁଛି। ସିଟି ସ୍କାନ୍ ପାଇଁ 25 ଦିନ ହେଲା ଅପେକ୍ଷା କରୁଛନ୍ତି, କିନ୍ତୁ ମେସିନ୍ ଖରାପ ଥିବାରୁ ପରୀକ୍ଷା ହୋଇପାରୁନି। ଡାକ୍ତର କହିଛନ୍ତି ପରୀକ୍ଷା ନହେଲେ ଅପରେସନ୍ ହୋଇପାରିବ ନାହିଁ। ପାଖରେ ଟଙ୍କା ନଥିବାରୁ ବାହାରେ ପରୀକ୍ଷା କରିନପାରି ଏସ୍ସିବିରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଆଗରୁ ଯାଇଥିଲି, ମେସିନ୍ ଖରାପ ହେଇଛି ବୋଲି କହୁଥିଲେ। 25 ଦିନ ହେଲାଣି। ସିଟି ସ୍କାନ୍ ଠିକ୍ ନହେଲେ ଅପରେସନ୍ ହେବ ନାହିଁ କହି ଦେଇଥିଲେ। ଆଉ ସିଟି ସ୍କାନ୍କୁ ଆସିଲା ପରେ ସିଟି ସ୍କାନ୍ ମେସିନ୍ଟା ଖରାପ ଅଛି ବୋଲି କହୁଥିଲେ।
ଅବ୍ୟବସ୍ଥା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ 2 ସପ୍ତାହ ଭିତରେ ଟୋକନ ବ୍ୟବସ୍ଥା କରି ଅଲ୍ଟ୍ରାସାଉଣ୍ଡକୁ ବ୍ୟବସ୍ଥିତ କରାଯିବ ଓ ସିଟି ସ୍କାନ୍ ମେସିନ୍ ଶୀଘ୍ର ଠିକ୍ କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଯେଉଁ ଜିନିଷ ଆପଣ ଆମ ନଜରକୁ ଆଣିଛନ୍ତି ଆଉ ଆମେ ବି ଜାଣିବାକୁ ପାଇଛୁ, ବର୍ତ୍ତମାନ ଆମେ ଚେଷ୍ଟା କରିବୁ ସେ ସିଷ୍ଟମଟାକୁ ଯେମିତି ହେଉ ସେଠୁ ହଟେଇବୁ ଏବଂ ବର୍ତ୍ତମାନ ଆମେ ସେଇ ବିଷୟରେ ଆଲୋଚନା ଅଲରେଡ଼ି ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ବି କରିଛନ୍ତି। ତ ବର୍ତ୍ତମାନ ଆମେ ଚେଷ୍ଟା କରିବୁ ସେଠି ଗୋଟେ ଟୋକନ ସିଷ୍ଟମ କରିବା ପାଇଁ।
ଲୋକଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ନ ହୋଇ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ବିନା ଭିତ୍ତିଭୂମିରେ କିପରି ସ୍ୱାସ୍ଥ୍ୟ କଲ୍ୟାଣ ହେଉଛି ତା ରାଜ୍ୟର ସବୁଠାରୁ ବଡ଼ ମେଡିକାଲର ଏ ସ୍ଥିତିରୁ ସହଜ ଅନୁମେୟ।
କଟକ ବଡ଼ ମେଡିକାଲ ଆସନ୍ତୁ, ମାଗଣାରେ ଚିକିତ୍ସା ହୁଅନ୍ତୁ, ଏ ହେଉଛି ସରକାରଙ୍କ ସଫଳତା। ହେଲେ ଏ କି ବିଚିତ୍ର ବ୍ୟବସ୍ଥା! ପଥର ତଳେ ଚାପି ହୋଇ ରହିଛି ଗୁରୁତର ରୋଗୀଙ୍କ ଭାଗ୍ୟ। ଏମାନଙ୍କୁ କେବଳ ଭଗବାନ ହିଁ ଭରସା। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।